ନବରଙ୍ଗପୁର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଛି। ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଜୟଶ୍ରୀ ପ୍ରଧାନଙ୍କ ପୌରୋହିତ୍ୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ରୂପକ ବ୍ୟାଧିଠାରୁ ସମାଜକୁ ଦୂରେଇ ରଖିବା ପାଇଁ ଜନ ସହଯୋଗିତା ଓ ଜନଭାଗିଦାରିତାର ଆବଶ୍ୟକତା ସମ୍ପର୍କରେ ବକ୍ତାମାନେ ମତପୋଷଣ କରିଥିଲେ।
ନବରଙ୍ଗପୁର ଜିଲ୍ଲାରେ ଡକ୍ଟର ଆମ୍ବେଦକର ଛକଠାରୁ ମିଶନ ଶକ୍ତି ଭବନ ପର୍ଯ୍ୟନ୍ତ ଏକ ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଥିଲା, ଯାହାକି ଭିଜିଲାନ୍ସ ଆୱାରନେସ୍ ୱିକ୍ ସମ୍ବନ୍ଧରେ ଅଛି, ଯାହା ଆରମ୍ଭ ହୋଇଛି 27 ଅକ୍ଟୋବରରୁ 2 ପର୍ଯ୍ୟନ୍ତ ଏହା ଚାଲିବ। ଏଥିରେ ଜିଲ୍ଲାପାଳ, SP ମହୋଦୟ ଏବଂ ସମସ୍ତ ଷ୍ଟୁଡେଣ୍ଟ, SHG group ମାଆମାନେ ଓ ବିଭିନ୍ନ ସରକାରୀ କର୍ମଚାରୀମାନେ ଭାଗ ନେଇଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପଠାଇଲେ।
ଏହା ସହ ଦୁର୍ନୀତିଠାରୁ ଦୂରେଇ ରହିବା ନେଇ ଏକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ବିଭାଗ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦୁର୍ନୀତିର ମୂଳୋତ୍ପାଟନ ଉଦ୍ଦେଶ୍ୟରେ ସଚେତନତା ପ୍ଲାକାର୍ଡ ଧରି ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପତଙ୍କ ସହ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଜିଲ୍ଲାସ୍ତରରେ ପାଳନ କରାଯାଇଛି। ସେହି ଅବସରରେ ଆଜି ପ୍ରାୟ ଆମର ଫାଇନାଲ ମିଟିଂ। ପ୍ରଥମେ 27 ତାରିଖ ଦିନ ଆମର କୋଷାଗୁମୁଡ଼ା ବ୍ଲକରେ ଗୋଟେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ କରାଯାଇଥିଲା। ସେଠି ମଧ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ବିଭିନ୍ନ ବିଷୟରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ମଧ୍ୟ ଦୁର୍ନୀତି ନିବାରଣ ରାଲି ଗୋଟେ କରାଯାଇଥିଲା। ସେଥିରେ ମଧ୍ୟ ବୁଦ୍ଧିଜୀବୀ, ନବରଙ୍ଗପୁର ବିଭିନ୍ନ କଲେଜ ଅନୁଷ୍ଠାନ ରାଷ୍ଟ୍ରୀୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।